ଦିଲ୍ଲୀ ଦରବାରରେ ନକ୍ସଲ ଦମନ ଚିନ୍ତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶାର ମାଓ ରଣନୀତି ବାବଦରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପାଇଁ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାଓ ପ୍ରଭାବିତ ଅଞ୍ଚଳରେ ରେଳ ସଂଯୋଗୀକରଣ, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଟେଲି ସୁବିଧାକୁ ମଜବୁତ କରିବା ଜରୁରୀ।
ମାଓ ମୁକାବିଲା ପାଇଁ ନବୀନଙ୍କ ତିନି ସୂତ୍ରୀ ଫର୍ମୁଲା: ରେଳ ସୁବିଧା, ବ୍ୟାଙ୍କିଂ ସୁବିଧା ଏବଂ ଟେଲି ସୁବିଧା। ଓଡ଼ିଶାରେ ମାଓ ମୁକାବିଲା ରଣନୀତିକୁ ଆହୁରି ମଜବୁତ କରିବା ପାଇଁ ବିକାଶର ବାଟକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଓଡ଼ିଶାର ମାଓ ପ୍ରଭାବିତ ଅଞ୍ଚଳରେ ରେଳ ସଂଯୋଗୀକରଣ, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଟେଲି ସୁବିଧାକୁ ମଜବୁତ କରିବା ସପକ୍ଷରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ଉପରେ ଗୁରୁତ୍ୱ ଦେବା ସହ କେନ୍ଦ୍ର ପଦକ୍ଷେପ ନେଲେ ମାଗଣାରେ ଜମି ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
I made three major demands: that the districts of Nabarangpur and Malkangiri get railway connectivity. Our state government is willing to provide land free and also pay half the costs. Also for banking facilities in all the Naxal affected blocks and telecommunications in the Naxal affected areas.
ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଥିବା ବୈଠକରେ ମାଓ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଯେଉଁଥିରେ ଓଡ଼ିଶା ପାଇଁ ଏହି ତିନୋଟି ଦାବି ଉଠାଇଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ଗୃହ ମନ୍ତ୍ରଣାଳୟ, ଗୁଇନ୍ଦା ବିଭାଗ ଏବଂ ଅର୍ଦ୍ଧସାମରିକ ବାହିନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Are you satisfied with the deliberations, sir?
I am satisfied with my demands. I hope they comply with them.
Naxal ପ୍ରଭାବିତ ରାଜ୍ୟ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ। ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନଥିଲେ। Bureau report, Kanak news.